ଭାରତୀୟ ଜନତା ପାର୍ଟି ତାର ଓଡ଼ିଶାର ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ମର୍ମରେ ରେଢ଼ାଖୋଲ ବିଧାନସଭା ପାଇଁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ମହାପାତ୍ର। ଦ୍ୱିତୀୟ ଥର ପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କରିଛନ୍ତି। ତେବେ ଏ ପ୍ରାର୍ଥୀ ଘୋଷଣା ହେଲା ପରେ ମା ସମଲେଇଙ୍କର ଦର୍ଶନ ପାଇଁ ସେ ଆସିଥିଲେ ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେ କ'ଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ, କେଉଁ ପ୍ରସଙ୍ଗ ନେଇ ଏଥର ଭୋଟରଙ୍କ ପାଖକୁ ଯିବେ ଏବଂ ଗତଥର ଯେଉଁ ଭୁଲ କରିଥିଲା ଭାରତୀୟ ଜନତା ପାର୍ଟି ବା ଯାହା କମି ରହିଯାଇଥିଲା ତା ଉପରେ କେମିତି ଫୋକସ୍ କରିବେ। ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା, ଯେହେତୁ ଦଳ ଦ୍ୱିତୀୟ ଥର ପାଇଁ ଆପଣଙ୍କ ଉପରେ ଭରସା କଲା ଏଥର?
ସର୍ବପ୍ରଥମେ ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ଆମର ସମସ୍ତଙ୍କର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ରାଜ୍ୟ ନେତୃତ୍ୱଙ୍କୁ ସମସ୍ତଙ୍କୁ ମୋର ଉପରେ ଆସ୍ଥା ବିଶ୍ୱାସ ଦ୍ୱିତୀୟ ଥର ଲାଗି ରଖିଥିବାରୁ ମୁଇଁ ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ପ୍ରଥମ ଥର ଲାଗି ଏଥର ଭାରତୀୟ ଜନତା ପାର୍ଟିକେ ବିଧାନସଭାରୁ ରେଢ଼ାଖୋଲବାସୀ ଆଶୀର୍ବାଦ କରିବେ। ଆଜି ଏ ପରିପ୍ରେକ୍ଷୀରେ ମୁଇଁ ଆଜି ମାଙ୍କର, ସମଲେଇ ମାଙ୍କର ଦର୍ଶନ କରବା ଲାଗି ଆସିଥିଲି। ମାଙ୍କୁ ମୁଇଁ ଜଗତର କଲ୍ୟାଣ ଲାଗି ମାଙ୍କୁ ପ୍ରଣାମ କଲି, ପ୍ରାର୍ଥନା କଲି ଯେ ଜଗତର କଲ୍ୟାଣ ଲାଗି ମା ଆଶୀର୍ବାଦ
ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଯେହେତୁ ଲୋକସଭା ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କେବଳ ରେଢ଼ାଖୋଲ ନୁହଁ, ଜିଲ୍ଲାର ଯେତିକି ବିଧାନସଭା ଅଛି ସମସ୍ତଙ୍କୁ ଆଉ ଟିକେ ସୁବିଧା ହେବ କି ବିଜେପି ପ୍ରାର୍ଥୀଙ୍କୁ?
ନିଶ୍ଚିତ ଭାବରେ। ଖାଲି ଏଇଟା ସମ୍ବଲପୁର ଲୋକସଭା 7ଟା ବିଧାନସଭାର କଥା ନୁହେଁ, ଏଇଟା ପଶ୍ଚିମ ଓଡ଼ିଶାରେ ତାଙ୍କର ଯେନ୍ ନେତୃତ୍ୱ, ତାଙ୍କୁ ଯେନ୍ ଲୋକମାନେ ଯେନ୍ ଭଲ ପାଉଛନ୍, ଇ ପଶ୍ଚିମ ଓଡ଼ିଶାରେ ଫରକ ପଡ଼ବା। ଆଉ ପଶ୍ଚିମ ଓଡ଼ିଶାରେ ଦେଖିବେ ଭାରତୀୟ ଜନତା ପାର୍ଟିର ବିଜୟ କେନ୍ ପ୍ରକାର ହେବା। ଆଉ ଏଥର ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର କରବା, ଡବଲ ଇଞ୍ଜିନର ସରକାର ହେବା, ଏଥି ଦୁଇ ମତ ନାହିଁ।
ଆଜିଠାରୁ ଆପଣଙ୍କର ବିଧିବଦ୍ଧ ପ୍ରଚାର ଆରମ୍ଭ ହେଲା ତାହେଲେ?
ନା, ପ୍ରଚାର ତ ବହୁତ ଆଗରୁ ହେଇଛେ। ଏଇଟା ବିଧିବଦ୍ଧ ଭାବରେ ଯେ ନାଁ ଘୋଷଣା ହେଲା, ମାଙ୍କର ଆଶୀର୍ବାଦ ନେବା ଲାଗି ଆସିଥିଲି। ଆଉ କାମ ତ ଆମର ବହୁତ ଦିନରୁ ଚାଲିଛି।
ଗତଥର ଯୋଉ ମାର୍ଜିନ ରହିଥିଲା, ଯାହା ଭୁଲ ହେଲା, ଏଥର ସୁଧୁରିଯିବ ନିଶ୍ଚିତ?
ଅଲରେଡି ମାଇଣ୍ଡ ମେକଅପ୍ କରି ସାରିଲେନ ଯେ ଏଥର ଭାରତୀୟ ଜନତା ପାର୍ଟିକେ ଆମକୁ ଦୁଇଟା ଭୋଟ ଦବାର ଅଛେ, ଡବଲ ଇଞ୍ଜିନର ସରକାର କରବାର ଅଛେ, ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତକୁ ଆହୁରି ଟାଣ କରବାର ଅଛି।
ନିଶ୍ଚିତ ଭାବରେ ଇଏ ଥିଲେ ଦେବେନ୍ଦ୍ର ମହାପାତ୍ର, ଯେ ରେଢ଼ାଖୋଲ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ବା ଦଳ ତାଙ୍କ ନାଁରେ ମୋହର ମାରିଛି କେନ୍ଦ୍ରୀୟ ନେତୃତ୍ୱ। ତେବେ ଡବଲ ଇଞ୍ଜିନ ସରକାର ଉପରେ ଗୁରୁତ୍ୱାରୋପ କରିବା ସହିତ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏଠି ଲୋକସଭା ପ୍ରାର୍ଥୀ ହେଉଛନ୍ତି, ତାଙ୍କ ପାଇଁ ଆଉ ଟିକେ ସୁବିଧା ହେବ। କେବଳ 7ରୁ 7 ବିଧାନସଭା ନୁହେଁ, ପଶ୍ଚିମ ଓଡ଼ିଶାରେ ବିଜେପି ଭଲ କରିବ ଏବଂ ଓଡ଼ିଶାରେ ସରକାର କରିବ ବୋଲି ସେ ଦୃଢ଼ୋକ୍ତି କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।